ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟ, ନେମ୍ ନ୍ୟୁମରୋଲୋଜି। ଅଙ୍କ ଜ୍ୟୋତିଷ ହିସାବରେ ନାମର କ'ଣ ରହିଛି ମହତ୍ତ୍ୱ, ମୁଁ ଆଗରୁ ଆଲୋଚନା କରିଛି। ନ୍ୟୁମରୋଲୋଜି ଚାର୍ଟ ବିଷୟରେ ଆଗରୁ ଆଲୋଚନା କରିଛି। 492357816 1 ରିପ୍ରେଜେଣ୍ଟ କରେ ରବିଙ୍କୁ। ଏଇ ଯେଉଁ ଚାର୍ଟ ଦିଆଯାଇଛି, ଏ ଚାର୍ଟରୁ ଆପଣ ଦେଖିପାରୁଥିବେ ନ୍ୟୁମରୋଲୋଜି ନମ୍ବର କେଉଁ କେଉଁ ପ୍ଲାନେଟକୁ ରିପ୍ରେଜେଣ୍ଟ କରନ୍ତି। ବର୍ତ୍ତମାନ ଦେଖିବା ନ୍ୟୁମରୋଲୋଜି ଲେଟର ଅନୁଯାୟୀ କେଉଁ କେଉଁ ନମ୍ବର କେଉଁ କେଉଁ ଲେଟରକୁ ରିପ୍ରେଜେଣ୍ଟ କରେ। 1 ରିପ୍ରେଜେଣ୍ଟ କରେ A I J K Q Y ଏବଂ 2 ରିପ୍ରେଜେଣ୍ଟ କରେ B K R, 3 represent କରେ C G L S ଏବଂ 4 ରିପ୍ରେଜେଣ୍ଟ କରେ D M T, 5 represent କରେ H N E X, 6 represent କରେ U V W, 7 represent କରେ ଓ ଜେଡ୍ ଏବଂ 8 ରିପ୍ରେଜେଣ୍ଟ କରେ ଏଫ୍ ଆଉ ପି। 9ର କୌଣସି ଲେଟର ନଥାଏ। ଏଇଟା ହେଉଛି ନେମ୍ ନ୍ୟୁମରୋଲୋଜିର ଚାର୍ଟ। ବର୍ତ୍ତମାନ ଦେଖିବା ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ କିଭଳି ୟାକୁ ପ୍ରେଡ଼ିକ୍ସନ୍ କରାଯାଏ। ଆପଣମାନେ ମଧ୍ୟ ନିଜ ନାମରୁ ଆପଣଙ୍କର ବ୍ୟକ୍ତିତ୍ବ, ଆପଣଙ୍କର ସ୍ୱଭାବ ଆପଣ ଜାଣିପାରିବେ। ତିନି ପ୍ରକାର କାଲକୁଲେସନ୍ କରାଯାଏ। ଗୋଟେ ହେଉଛି ଡ୍ରାଇଭିଂ ନମ୍ବର, ଆମେ କହିବା ତାକୁ ମୂଳାଙ୍କ ବୋଲି କହିଥାଉ। ଆଉ ଗୋଟେ ନମ୍ବର ତାକୁ କହିଥାଉ ଭାଗ୍ୟାଙ୍କ ବା ଡ୍ରାଇଭିଂ ନମ୍ବର, କଣ୍ଡକ୍ଟର ନମ୍ବର। ନେମ୍ରୁ ଯେଉଁ ନମ୍ବର ବାହାରେ ସେଟାକୁ କୁହନ୍ତି ନେମ୍ ନ୍ୟୁମରୋଲୋଜି ନମ୍ବର। ବର୍ତ୍ତମାନ ଦେଖିବା ଅଜୟ କୁମାର ବେହେରା। ଅଜୟ କୁମାର ବେହେରାଙ୍କର ନେମ୍ ନ୍ୟୁମରୋଲୋଜି ନମ୍ବର କେତେ, ତାର ଡ୍ରାଇଭିଂ ନମ୍ବର କେତେ, ତାର କଣ୍ଡକ୍ଟରିଂ ନମ୍ବର କେତେ ବା ମୂଳାଙ୍କ କେତେ, ଭାଗ୍ୟାଙ୍କ କେତେ। ଅଜୟ କୁମାର ବେହେରା ତାର ଡେଟ୍ ଅଫ୍ ବାର୍ଥ 20/7/1980, 20/7/2020 ଜୁଲାଇ 1980। ବର୍ତ୍ତମାନ ଦେଖିବା 20 ହେଉଛି 2 + 0 = 2। ଏଇଟା ହେଉଛି ଆପଣଙ୍କର ମୂଳାଙ୍କ ବା ଡ୍ରାଇଭିଂ ନମ୍ବର। ସେଇଭଳି ଭାବରେ ଟୋଟାଲ ଡେଟ୍ ଅଫ୍ ବାର୍ଥଟାକୁ ଆମେ ଯଦି ଆଡ଼୍ କରିଦେବା, ଯେଉଁ ନମ୍ବରଟା ବାହାରିବ ସେଟା ହେଉଛି ଭାଗ୍ୟାଙ୍କ ବା କଣ୍ଡକ୍ଟିଂ ନମ୍ବର। କେତେ ନା 2 + 0 + 0 + 7 + 1 + 9 + 8 + 0, ଆକୁ ଟୋଟାଲ ଆଡ଼୍ କରିଦେଲେ ହେଇଯିବ 27। 27କୁ ଆମେ 2 + 7 କରିଦେଲେ ହେଇଗଲା 9। ଇଏ ହେଲା ମୂଳାଙ୍କ ଭାଗ୍ୟାଙ୍କ ବାହାରି ପାରିଲା। ମୂଳାଙ୍କ ହେଲା ଆପଣଙ୍କର 2, ଭାଗ୍ୟାଙ୍କ ହେଇଗଲା 9। ବର୍ତ୍ତମାନ ଦେଖିବା name numerology number. Name numerology number କିଭଳି ଦେଖାଯିବ? ଅଜୟ କୁମାର ବେହେରା, ମୁଁ ପ୍ରଥମରୁ କହିଛି, ଏଇ ଚାର୍ଟରେ ଆପଣ ଦେଖିପାରୁଥିବେ ଏରୁ 1, J B 1, A 1, Y 1, A 1। ସେଇଭଳି ଭାବରେ କେ 2 ନମ୍ବର ବା K 2 U 6 M 4 A 1 R 2। Behera BEHERA, B 2 E 5, H ମଧ୍ୟ 5, ଇ ମଧ୍ୟ 5, ଆର୍ ମଧ୍ୟ R 2 A 1। ଯଦି ଆମେ ୟାକୁ ଆଡ଼୍ କରିଦେବା, Ajay 1 + 1 + 1 + 1 + 1 = 5। Kumar 2 + 6 + 4 + 1 + 2, Is equal to 15। 15 କି ଆମେ 1 plus 5 is equal to 6। ସେଇଭଳି ଭାବରେ ବେହେରା ଯଦି ଦେଖିବା, 2 plus 5 plus 5 plus 5 plus 2 plus 1 is equal to 20। 22 plus 0 is equal to 2। ବର୍ତ୍ତମାନ ଅଜୟକୁ ଆମେ ଆଡ଼୍ କରିଦେଲେ 5, କୁମାରକୁ ଆଡ଼୍ କରିଦେଲେ 6, ବେହେରାକୁ ଆଡ଼୍ କଲେ 2। ତେଣୁ 5 plus 6 is equal to 11, 11 plus 2 is equal to 13। 13 କି 1 plus 3 is equal to 4। ଇଏ ହେଲା ନେମ୍ ନ୍ୟୁମରୋଲୋଜି ନମ୍ବର ବାହାରିଲା କେତେ ନା 4। ବର୍ତ୍ତମାନ ଦେଖିବା ଇଏ ବ୍ୟକ୍ତି କେମିତି। ଆମର ବାହାରି ପଡ଼ିଲା name numerology number 4, driving number, conducting number ବାହାରି ପଡ଼ିଲା 2 ଆଣ୍ଡ 9। ଏଇ ମୁଁ ପ୍ରଥମରୁ ମଧ୍ୟ ଏ କଥା କହିଛି, ନ୍ୟୁମରୋଲୋଜି ଚାର୍ଟରେ 4 ରିପ୍ରେଜେଣ୍ଟ କରେ ରାହୁଙ୍କୁ ଏବଂ 2 ରିପ୍ରେଜେଣ୍ଟ କରେ ଚନ୍ଦ୍ରଙ୍କୁ ଏବଂ 9 ରିପ୍ରେଜେଣ୍ଟ କରେ ମଙ୍ଗଳଙ୍କୁ। 4, 2 ଏବଂ 9 ଏମାନଙ୍କର ଯଦି କମ୍ବିନେସନ୍ ଆମେ ଦେଖିବା, ରାହୁ, ଚନ୍ଦ୍ର ଏବଂ ମଙ୍ଗଳ, ରାହୁ, ଚନ୍ଦ୍ର, ମଙ୍ଗଳ, ଚନ୍ଦ୍ର ଏବଂ ମଙ୍ଗଳ ଏ ଦୁଇ ଜଣଙ୍କର କମ୍ବିନେସନ୍ ବା ସମ୍ବନ୍ଧ ଭଲ ଥାଏ, ଆପଣମାନେ ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ରାହୁ ଏମାନଙ୍କ ସହିତ ମ୍ୟାଚ୍ କରେ ନାହିଁ। ତେଣୁ ଇଏ ବ୍ୟକ୍ତିର ନିଜର ଭବିଷ୍ୟତ, ନିଜର ଜୀବନଶୈଳୀରେ ବାଧାବିଘ୍ନ ଆସିବ। ଇଏ ବ୍ୟକ୍ତି ଚନ୍ଦ୍ର ଏବଂ ରାହୁଙ୍କର କମ୍ବିନେସନ୍ ରହୁଥିବାରୁ ମନ ସବୁବେଳେ ବିଚଳିତ ରହିବ, ମନକୁ ସବୁବେଳେ ଡାଇଭର୍ଟ କରିବ, ବିଭିନ୍ନ ପ୍ରକାର କର୍ମରେ ମନ ଦେବ ଏବଂ ଏ ବ୍ୟକ୍ତିର ଦୁର୍ଘଟଣା ଜନିତ ସମସ୍ୟା ଲାଗି ରହିବ, କାରଣ ରାହୁ ମଙ୍ଗଳ ଯୋଗ ରହୁଛି, ଯେଉଁଥିପାଇଁ କି ଏ ବ୍ୟକ୍ତି ଯଦି ଆମେ ସମ୍ୟକରେ କହିବା, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ବହୁତ ବାଧାବିଘ୍ନ ଆସିବ। ତେଣୁ ଇଏ ତିନିଟା ନମ୍ବର, ଗୋଟେ ଡ୍ରାଇଭିଂ ନମ୍ବର, ଗୋଟେ କଣ୍ଡକ୍ଟିଂ ନମ୍ବର, ଗୋଟେ ନେମ୍ ନ୍ୟୁମରୋଲୋଜି ନମ୍ବର, ଏ ତିନିଟା ନମ୍ବରରେ ଯଦି 4, 7 କିମ୍ବା 8, 4 ରିପ୍ରେଜେଣ୍ଟ କରେ ରାହୁଙ୍କୁ, 7 ରିପ୍ରେଜେଣ୍ଟ କରେ କେତୁଙ୍କୁ ଏବଂ 8 ରିପ୍ରେଜେଣ୍ଟ କରେ ଶନିଙ୍କୁ। ଯଦି ଏ ତିନିଟା ନମ୍ବର ଇଏ 4, 7 ଏବଂ 8 ରହିଲା, ନେମ୍ ନ୍ୟୁମରୋଲୋଜି ନମ୍ବର କୁହନ୍ତୁ ବା ଆପଣଙ୍କର ମୂଳାଙ୍କ ବା ଡ୍ରାଇଭିଂ ନମ୍ବରରେ କୁହନ୍ତୁ ବା ଭାଗ୍ୟାଙ୍କ ବା କଣ୍ଡକ୍ଟିଂ ନମ୍ବରରେ କୁହନ୍ତୁ, ଏ ତିନିଟା ନମ୍ବର ଯଦି ରହିଲା ତେବେ ଲାଇଫରେ ଅବଷ୍ଟାକଲ ନିଶ୍ଚିତ ଭାବରେ ରହିବ। ତେଣୁ ଏହାର ପ୍ରତିକାର ସ୍ୱରୂପ ଆମେ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ନାମକୁ ଯଦି ଆମେ ବା ନେମ୍କୁ ଯଦି ଚେଞ୍ଜ କରିବା, ଅଜୟ କୁମାର ବେହେରା, ଆପଣମାନେ ଦେଖନ୍ତୁ ଅଜୟ କୁମାର ବେହେରାର ନ୍ୟୁମରୋଲୋଜି ନମ୍ବର ଯେଉଁ 4 ଆସିଲା, ଯାହା ରାହୁକୁ ରିପ୍ରେଜେଣ୍ଟ କରେ। ତେଣୁ ଚନ୍ଦ୍ର ମଙ୍ଗଳଙ୍କ ସହିତ ଯଦି ରବି ଆସିଥାନ୍ତା, ଯଦି ବୃହସ୍ପତି ଆସିଥାନ୍ତା ବା ଆପଣଙ୍କର ମଙ୍ଗଳ ଆଉଥରେ ଆସିଥାନ୍ତା ବା ଆପଣଙ୍କର ଶୁକ୍ର ବି ଆସିଲେ କେତେକାଂଶରେ ଠିକ୍ ରହିବ, କିନ୍ତୁ ରାହୁ, କେତୁ, ଶନି ଆସିଲେ ଅସୁବିଧା ହେବ। ତେଣୁ ଆମେ ନାଁକୁ ମଧ୍ୟ ବେଳେବେଳେ ଚେଞ୍ଜ କରିଥାଉ। ଅଜୟ କୁମାର ବେହେରା, ଯଦି ଆମେ ଅଜୟକୁ AJJAYA କରିଦେବା, ଅଜୟ AJJYA, ତେଣୁ 11 ହେଇଗଲା। 11 ହେଲେ ଆପଣଙ୍କର ସେ ଅଜୟଟା ଆସିଗଲା କେତେ ନା 6, 6 plus 6 plus 2, 6 plus 6 plus 2, 6 6 12, 2 14, 14 ହେଲେ 1 plus 4 is equal to 5. 5 ବି ବୁଧକୁ ରିପ୍ରେଜେଣ୍ଟ କରେ। ଚନ୍ଦ୍ର, ମଙ୍ଗଳ ଏବଂ ବୁଧ। ଚନ୍ଦ୍ର, ମଙ୍ଗଳ, ବୁଧ କମ୍ବିନେସନ୍ ଯଦି ବା 100% ଠିକ୍ ନୁହଁ, କିନ୍ତୁ ମ୍ୟାନେଜ୍ କରିହେବ, କେତେକାଂଶରେ ଠିକ୍ ରହିବ। ଏଇଭଳି ଭାବରେ ଆମେ ନେମ୍ ନ୍ୟୁମରୋଲୋଜି ବାହାର କରି ନାଁକୁ ମଧ୍ୟ ପରିବର୍ତ୍ତନ କରିପାରିବା, ଯେଉଁଥିପାଇଁ କି ଆମେ ଭାଗ୍ୟକୁ ଆମେ ନିଜେ ତିଆରି କରିପାରିବା। ରହୁଛି।